ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ବର୍ତ୍ତମାନ ଛାତ ଉପରକୁ ଯିବି, ଆଉ ଯେତିକି ବି ଡ୍ରେସ୍ ଶୁଖା ହେଇଥିଲା, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଆଉ ଚାଉଳ ବି ଶୁଖେଇ ଦେଇଥିଲି, କାହିଁକି ନା ସେଠି ପୋକ ଗୁଡ଼ା ଥିଲେ। ତ ବର୍ତ୍ତମାନ ଏବେ ଛାତ ଉପରକୁ ଯିବା। ଛାତ ଉପରକୁ ଆସିଲି ତ ଦେଖିପାରୁଥିବେ ଚାଉଳ ଶୁଖେଇ ଦେଇଛି। ଚାଉଳରେ ପୋକ ଗୁଡ଼ା ଥିଲେ, ବ୍ଲାକ୍ ବ୍ଲାକ୍ କଲର୍। ଆମରି ଏଇଠି କୁହନ୍ତି ଏଇ ପୋକ ଗୁଡ଼ାକୁ ସୁରେଇ ପୋକ। ତ ଦେଖିପାରୁଥିବେ ଚାରିଆଡ଼େ। ସାଇଡ଼କୁ ବାହାରିକି ଏତିକି ଖରାରେ ମରି ବି ଯାଇଛନ୍ତି, ଗୋଟେ ଦୁଇଟା ରହିଯାଇଛନ୍ତି। ଦେଖିପାରୁଥିବେ ସାଇଡ଼ରେ, ଏଇ ସାଇଡ଼ରେ ବହୁତ। ତ ବ୍ଲାଙ୍କେଟ୍ ଗୁଡ଼ା ତ ଗତକାଲି ଧୁଆ ହେଇଥିଲା, ତ ଶୁଖିଛି କି ନାହିଁ ଚେକ୍ କରିବା। ହଁ, ଶୁଖି ଯାଇଛି। ଆଉ ଖରା ବି ଟିକେ ଟିକେ ଅଛି, ତ ଉଠେଇଦେବା। ଆଉ ଏଇଠି ତ ଆମେ ଭଡ଼ା ଘରେ ରୁହେ। ତ ସାଇଡ଼ରେ ଅଛି, ଦେଖିପାରୁଥିବେ, ଏଇଟା ହଷ୍ଟେଲ, ଗାର୍ଲସ ବଏଜ୍ ହଷ୍ଟେଲ ମିଶିକି ରୁହନ୍ତି। ଆଉ ସେଇଟା ଗୋଟେ ବଏଜ୍ ହଷ୍ଟେଲ, ଆଉ ଏଇଟା ଗାର୍ଲସ ବଏଜ୍, ଆଉ ଏଇଟା ହେଲା ଇଂଲିଶ ମିଡ଼ିୟମ୍ ସ୍କୁଲ। ଏଇଟା ବି ହଷ୍ଟେଲଟା, ହଷ୍ଟେଲ ବି ଆଉ ଏମିତି ଡେ ସ୍କଲାର ବି। ଆଉ ଏଇଟା ବି ବଏଜ୍ ଗୁଡ଼ା ହଷ୍ଟେଲରେ ରୁହନ୍ତି ଆଉ ଗାର୍ଲସ ଗୁଡ଼ା ଯିବା ଆସିବା କରନ୍ତି। ଆଉ ଏଇଠି ଏଇଟା ହେଲା ମେସ୍। ଦେଖିପାରୁଥିବେ କ'ଣ କ'ଣ କରୁଛନ୍ତି, ଆଳୁ ଫାଳୁ ଛଡ଼େଇକି ରୋଷେଇ କରିବେ ବୋଧେ। ଆଉ ଏଇ ସାଇଡ଼ରେ ତ ସେମିତି କିଛି ନାହିଁ, ଜଙ୍ଗଲ ଭଳିଆ ଦେଖାଯାଉଛି। ଚାଉଳ ବି ଉଠେଇବା ପାଇଁ ପଡ଼ିବ। ବ୍ଲାଙ୍କେଟ୍ ଗୁଡ଼ା ରୁମ୍କୁ ନେଇ ଆସିଲି, ଆଉ ଥରେ ଯିବା ପାଇଁ ପଡ଼ିବ। ଏହାକୁ ଆମେ କୁଲା କୁହେ। ତ ଏଇଥିରେ ଚାଉଳ ଉଠେଇକି ଟିକେ ପାଛୁଡ଼ିବା ପାଇଁ ପଡ଼ିବ, କାହିଁକି ନା ପୋକ ଗୁଡ଼ା ଅଛନ୍ତି, ସେଗୁଡ଼ାକ ବାହାର କରିବା ପାଇଁ ପଡ଼ିବ। ଯେତିକି ବାହାରେ ବାହାରିକି ପଡ଼ିଛନ୍ତି, ସେତିକି ସେ ବୁରା ଭିତରେ ବି ଅଛନ୍ତି। ହେଲା, ଏତିକି ପାଛୁଡ଼ିଲା ପରେ ବି ସରୁନାହାନ୍ତି। ଏଗୁଡ଼ା ଦେଖିପାରୁଥିବେ, ପୁରା ଲାଗିଯାଇଛନ୍ତି ଏ ଚୁନିରେ ଚାରିଆଡ଼େ ଏତିକି ଦେଖିପାରୁଥିବେ। ଏଇଟା ତ ହାଲତ ନାହିଁ। ଆଉ ଏଇ ଚାଉଳ ଗୁଡ଼ା କେମିତି ଖାଇ ହେବ? ଏଇଠି ଥାଉ, କାଲି ଆଉ ଥରେ ଶୁଖେଇବା ପାଇଁ ପଡ଼ିବ। ତ ବୁରାଟାକୁ ତ ମୁଁ ନେଇପାରିବିନି, ଏଇଠି ବାହାରେ ହିଁ ଛାଡ଼ି ରଖିବା।
ଏଇଠି ଥାଉ, ଝାଡ଼ୁଟା ନେଇକି ଆସେ। ଝାଡ଼ୁ ମାରିବା ପାଇଁ ପଡ଼ିବ। କେତେ ଗୁଡ଼ା ହେବେ ଦେଖିବା। ଆଉ ଭିତରେ ବି ଯେତିକି ପଡ଼ିଛନ୍ତି ନା ବୁରା ଭିତରେ, ବାହାରେ ଯେତିକି ଭିତରେ ବି ସେତିକି। କେତେ ଗୁଣ୍ଡ ଚାଉଳରେ। ତ ଏଇ ଚାଉଳ ଗୁଡ଼ା ଗୋଟେ ଦୁଇଟା ପଡ଼ିଛି, ପକ୍ଷୀ ଗୁଡ଼ା ଖାଇଦେବେ। ଦେଖିପାରୁଥିବେ କେତେ ଗୁଡ଼ାଏ ପୋକ। ଧୂଳି ଲାଗିଗଲା। ଚାଉଳର ଯେତିକି ବି ଗୁଣ୍ଡ ଥିଲା ଉଡ଼ିକି ମୁହଁ ପାଖରେ ପଳେଇ ଆସୁଥିଲା, ଡ୍ରେସ୍ ଗୁଡ଼ାକରେ ବି। ତ ରୁମ୍କୁ ଆସିଲି ଝାଡ଼ୁ ନେବା ପାଇଁ। ତରକାରୀ ବି ହେଇଗଲାଣି। ଏକାର ପାଇଁ ରୁଟି ବି କରିସାରିଲିଣି, ତରକାରୀଟା ବସେଇ ଦେଇଛି। ଆଉ ଟିକେ ହେଲେ 2 ମିନିଟ୍ ପରେ ଓହ୍ଲେଇ ଦେବି ସେଟା ବି। ତ ରୁଟି କରିସାରିଛି ଆଉ ତରକାରୀଟା। ଛାତ ଉପରକୁ ଆସିଲି, କାହିଁକି ନା ରୁମ୍ରେ ସବୁବେଳେ ବୋରିଂ ଲାଗିଗଲା। ତ ମୁଁ ଆପଣଙ୍କୁ ଏଇଠିକାର ଭ୍ୟୁ ଦେଖେଇବି କେମିତି ଲାଗୁଛି ସନସେଟ୍ ଟାଇମ୍ର। ଏଇଟା ହେଉଛି ପଡ଼ିଆ, ଦେଖିପାରୁଥିବେ ଖେଳୁଛନ୍ତି। ଆଉ ଏଇଟା ହେଲା ହଷ୍ଟେଲ। ଆଉ ସେପଟେ ବି ସନସେଟ୍ ଟାଇମ୍ର ଭ୍ୟୁ ଦେଖିପାରୁଥିବେ କେମିତି। ଉପରୁ ବି ଆପଣମାନଙ୍କୁ ଦେଖେଇବି।